ଦର୍ଶକ ବନ୍ଧୁ, ରାଜସ୍ଥାନରେ 115 ଆସନରେ ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସସ୍ପେନ୍ସ ଲାଗି ରହିଛି। ସିଏମ୍ ପଦ ପାଇଁ ଭେଟେରାନ ବସୁନ୍ଧରା ରାଜେ ଫ୍ରଣ୍ଟ ରନର ଅଛନ୍ତି। ଗତକାଲି ଦଳର 28 ନବନିର୍ବାଚିତ ବିଜେପି ବିଧାୟକ ତାଙ୍କୁ ଭେଟିବା ପରେ ପରେ ଆଜି 60ରୁ ଅଧିକ ବିଧାୟକଙ୍କୁ ଫୋନ୍ ଯୋଗେ ତାଙ୍କୁ ଭେଟିବାକୁ ଆମନ୍ତ୍ରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବସୁନ୍ଧରାଙ୍କ ନାଁରେ ଶୀର୍ଷ ନେତୃତ୍ୱ ମୋହର ମାରିଲେ ସେମାନେ ଏହାକୁ ସ୍ୱୀକାର କରିବେ, ତାଙ୍କୁ ମାନିଯିବେ ବୋଲି ବିଧାୟକ କହିଛନ୍ତି, ଯେଉଁମାନେ ତାଙ୍କୁ ଭେଟିଛନ୍ତି। ପୂର୍ବରୁ 2003 ଏବଂ 2013ରେ ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏହା ପରେ ପରେ ମହନ୍ତ ବାଲକନାଥଙ୍କ ନାଁକୁ ବି ନେଇ ବେଶୀ ଚର୍ଚ୍ଚା ହେଉଛି। କୁହାଯାଉଛି ବାଲକନାଥଙ୍କୁ ମୁଖ୍ୟମନ୍ତ୍ରୀ କଲେ ବିଜେପିକୁ ଅଧିକ ଫାଇଦା ମିଳିବ। ବାବାଙ୍କୁ ସଂଘର ସମର୍ଥନ ବି ଅଛି ବୋଲି କୁହାଯାଉଛି। ବାଲକନାଥ ଓବିସି ଭୋଟ ଦେବାରେ ବି ଆଗକୁ ବିଜେପି ପାଇଁ ସହାୟକ ହୋଇପାରନ୍ତି ବୋଲି ଏଭଳି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ରାଜସ୍ଥାନରେ କାହାକୁ ମୁଖ୍ୟମନ୍ତ୍ରୀ କଲେ ବିଜେପି ଅଧିକ ଫାଇଦାରେ ରହିବ?
ଦେଖନ୍ତୁ ପ୍ରବୀଣ ବାବୁ, ମାନେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି ବସୁନ୍ଧରା ରାଜେ। ଆଉ ପଲିଟିକାଲ ଇକ୍ୱେସନ ଦେଖିଲେ ମୋଦି ଆଉ ଅମିତ ଶାହଙ୍କର ମାନେ ବସୁନ୍ଧରା ସହିତ ସେମିତି ବହୁତ ଭଲ ସମ୍ପର୍କ ନାହିଁ। ସେ ଯେତେବେଳେ ମାନେ ଭୈରବ ସିଂ ଶେଖାୱତ ବି ତିନିଥର ମୁଖ୍ୟମନ୍ତ୍ରୀ ହେଇଥିଲେ ରାଜସ୍ଥାନର ବିଜେପି ତରଫରୁ, କିନ୍ତୁ ସେ କେବେ ବି ସଂଖ୍ୟାଗରିଷ୍ଠତା ଆଣିପାରିନଥିଲେ। ପ୍ରଥମେ ବସୁନ୍ଧରା ରାଜେ 2003 ମସିହାରେ ପ୍ରାୟ 120 ସିଟ୍ ନେଇ ଆସି ସଂଖ୍ୟାଗରିଷ୍ଠ ଭାବରେ ବିଜେପିର ମୁଖ୍ୟମନ୍ତ୍ରୀ ହେଇଥିଲେ। ଆଉ 2013ରେ ଯେତେବେଳେ ଜୁନରେ ତାଙ୍କର ନ୍ୟାସନାଲ ଏକ୍ଜିକ୍ୟୁଟିଭ ଗୋଆରେ ବସିଥିଲା ବିଜେପି ପାର୍ଟିର, ସେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା। ଜୁନ ମାସରେ ପ୍ରଚାର କମିଟି ଅଧ୍ୟକ୍ଷ ବି ଘୋଷଣା କରାଗଲା ମୋଦିଜୀଙ୍କୁ। କିନ୍ତୁ ଡିସେମ୍ବର ମାସରେ ଯୋଉ ନିର୍ବାଚନ ହେଲା 2013ରେ ରାଜସ୍ଥାନରେ, ସେତେବେଳେ ବସୁନ୍ଧରା ତାଙ୍କ ଫଟୋ ବି ଲଗେଇ ନଥିଲେ ବା ତାଙ୍କୁ ସେମିତି କୌଣସି ମାନେ ଇଏ ଦେଇନଥିଲେ, ତାଙ୍କୁ ମାନେ ଶ୍ରେୟ ଦେଇନଥିଲେ। ଯେ କେବଳ ରାଜନାଥ ସିଂଙ୍କର ବି ସଭାପତି ଥିବା ସତ୍ତ୍ୱେ ତାଙ୍କ ଫଟୋକୁ ବି ବହୁ ଜାଗାରେ ସେ ଲଗେଇ ନଥିଲେ। କେବଳ ବାଜପେୟୀ ଆଡଭାନୀଙ୍କର ଫଟୋ ଲଗେଇକି ସେ ରେକର୍ଡ ସଂଖ୍ୟାରେ 163 ସିଟ୍ ଜିତିକି ଆସିଥିଲେ, ଯୋଉଟା ବର୍ତ୍ତମାନ ସୁଦ୍ଧା ରାଜସ୍ଥାନର ରେକର୍ଡ ହେଇକି ରହିଛି। ତେଣୁ ଏବେ ବି ବସୁନ୍ଧରାକୁ ତା ପରେ ପରେ ବିଧାୟକ ଦଳ ନେତା ନ କରିକି ତାକୁ ଗୋଟେ ଇଗ୍ନୋର କଲେ, ମାନେ ସେଇ ସରକାରରେ 73 ସିଟ୍ ପାଇଲା ପରେ ତାକୁ ବି ବିଧାୟକ ଦଳ ନେତା କରିନଥିଲେ। ତେଣୁ ଏବେ ତାଙ୍କୁ ବି ମାନେ ତାଙ୍କୁ ଟିକେଟ ମିଳିବ ନ ମିଳିବ ସେ ଦ୍ୱନ୍ଦ୍ୱ ମଧ୍ୟରେ ମୋଦିଙ୍କର ବି ମାନେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ ଥିଲା। ଏଇ ତିନିଟା ରାଜ୍ୟରେ ଯଦି ବିଜେପି ଜିତି ନଥାନ୍ତା, ତାହେଲେ ମୋଦିଙ୍କର ନିଜ ମାନେ ସେ ଦଳରେ ମଧ୍ୟ ତାଙ୍କ ପ୍ରତି ବିପଦ ଆସିଥାନ୍ତା। ସେ ଦୃଷ୍ଟିକୋଣରୁ ତାଙ୍କର ବିଜୟ ବି ଏଇଟା ବହୁତ ଦରକାର ଥିଲା। ସେ ନିଜେ ଆଗକୁ ଫେସ୍ ହେଇକି ଆସିଲେ। କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଲେନି ତିନିଟା ରାଜ୍ୟରେ, ଛତିଶଗଡ଼, ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ। ତାପରେ ବି ତିନିଟା ରାଜ୍ୟରେ ସେମାନେ ବିପୁଳ ବିଜୟ ଲାଭ କରିଛନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ବି ବସୁନ୍ଧରାଙ୍କୁ ମନେଇକି ଆଗକୁ ଆଣିଲେ। ଆଉ ବସୁନ୍ଧରା ଯୋଉ ଯୋଉ ଜାଗା ମାନଙ୍କୁ ଯାଇଛନ୍ତି ପ୍ରଚାର କରିବା ପାଇଁ, ସେଠି ବିଜେପିର ସଫଳତା ହାର ଅନେକ ବେଶୀ ଅଛି। ଆପଣ ଦେଖିବେ ତାଙ୍କୁ ବର୍ତ୍ତମାନ ସେମାନେ ତାଙ୍କର ଜଣେ ସହଯୋଗୀ ଏମଏଲଏ, ତାଙ୍କର ସମର୍ଥକ, ସେ ଆଜି କହିଛନ୍ତି ଯେ ତାଙ୍କ ପଛରେ 27 ଜଣ ବିଧାୟକଙ୍କର ସମର୍ଥକ ଅଛି। ୟା ଅର୍ଥ ହେଲା ଏଇଟା ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କଥା ହେଇଛି ମାନେ କେନ୍ଦ୍ରକୁ। କିନ୍ତୁ ମୋଦି ଅମିତ ଶାହ ସେମାନେ କେବେ ସହଜରେ ମୁଣ୍ଡ ନୁହାନ୍ତି ନାହିଁ, ସେମାନେ ବି ବହୁତ ଜିଦଖୋର ଲୋକ। ତେଣୁ ବର୍ତ୍ତମାନ କଣ ହବ ସେଟା ଜାଣି ହଉନି। ଆଉ ଯୋଉ ବାଲକନାଥ କଥା କହୁଛନ୍ତି, ସେ ଅଲୱାରର ବର୍ତ୍ତମାନ ଲୋକସଭାର ସଦସ୍ୟ ଅଛନ୍ତି, ତିଜରା ଆସନରୁ ଜିତିଛନ୍ତି। ସେ ତିଜରା ଆସନରୁ ପ୍ରଥମ ଏକମାତ୍ର ମାନେ ଆପଣ ଯୋଉ ସଂଖ୍ୟାଲଘୁ ମାନେ ମୁସଲମାନ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦେଇଥିଲା ବହୁତ ବର୍ଷ ତଳେ। ତେଣୁ ସେଇଠୁ ବି ସେ ଜିତିକି ଆସିଛନ୍ତି। ତେଣୁ ତାଙ୍କୁ ନେଇକି ଓବିସି କାର୍ଡ ଯଦି ଖେଳିବେ, ମାନେ ଓବିସି କାର୍ଡ ତ ଜାତି ଗଣନା ଉପରେ ଯିବ, ଓବିସି ଜାତି ଗଣନା କରିଯିବ। ତେଣୁ ଓବିସି ମୁଖ୍ୟମନ୍ତ୍ରୀ ଦେଲେ ସେଟା ତାଙ୍କ ପାଇଁ ଗୋଟେ ଗେନ୍ ହେଇପାରେ। କିନ୍ତୁ ବସୁନ୍ଧରାଙ୍କର ଯୋଉ ପାନ୍ ରାଜସ୍ଥାନ ପ୍ରେଜେନ୍ସ ଅଛି, ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରା ନଯାଏ, ତାହେଲେ ସିଏ କଣ ପଦକ୍ଷେପ ନେବ, ଭବିଷ୍ୟତ ପଦକ୍ଷେପ, ସେଟା ବି 24 ଲୋକସଭା ପାଇଁ ମାନେ ବିଜେପି ପାଇଁ ଭଲ ନ ହେଇପାରେ।
ଶ୍ରୀଯୁକ୍ତ ଶତପଥୀ, ଏକଥା ବି କୁହାଯାଉଛି ଯେ ବାଲକନାଥଙ୍କ ସହିତ ଆରଏସ୍ଏସ୍ ର ଭଲ ସମ୍ପର୍କ ଅଛି ଏବଂ ଏ ଦୃଷ୍ଟିରୁ ତାଙ୍କୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଇପାରେ।
ଆରଏସ୍ଏସ୍ ଡେଫିନେଟଲି, ଯଦି ଆରଏସ୍ଏସ୍ ଚାହିଁବେ, ସେମାନେ ଡାଇରେକ୍ଟଲି ନ କହିକି ମଧ୍ୟ ସେମାନେ ଇଙ୍ଗିତ କଲେ ବି ସେଇଟା କାର୍ଯ୍ୟକାରୀ ହବ। କିନ୍ତୁ ବସୁନ୍ଧରାଙ୍କର ଯୋଉ ପାନ୍ ରାଜସ୍ଥାନ ପ୍ରେଜେନ୍ସ ଅଛି, ଆଉ ଏବେ ବି ଆପଣ ଦେଖିବେ, ଯଦି ପରିସଂଖ୍ୟାନ କରିବେ, ବସୁନ୍ଧରା ଯୋଉ ଯୋଉ ଜାଗା ମାନଙ୍କୁ ଯାଇଛନ୍ତି ସେଇଠି ବିଜେପିର ସଫଳତାର ଅଧିକ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ମାନେ ଇଏ ଅଲୱାର ସାଂସଦ ଥିଲେ, କିନ୍ତୁ ବାଲକନାଥ ପ୍ୟାନ୍ ରାଜସ୍ଥାନ ନେତା ବର୍ତ୍ତମାନ ସୁଦ୍ଧା ହେଇପାରି ନାହାନ୍ତି। ଆପଣ ଦିଆ କୁମାରୀଙ୍କ କଥା କୁହନ୍ତୁ, ଗଜେନ୍ଦ୍ର ସିଂ ଶେଖାୱତଙ୍କ କଥା କୁହନ୍ତୁ ବା ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଯାହାକୁ ନାଁ ଚର୍ଚ୍ଚାରେ ଥିଲା, ଏବେ ଆଗକୁ କାହାଙ୍କ ଚର୍ଚ୍ଚା ବର୍ତ୍ତମାନ ହୁଏତ ବାଲକନାଥ ଆଉ ମାନେ ବସୁନ୍ଧରାଙ୍କ ଭିତରେ ଚର୍ଚ୍ଚା ଚାଲିଛି। କିନ୍ତୁ ମତେ ଲାଗୁନି କମ ସେ କମ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ହୁଏତ ବସୁନ୍ଧରାକୁ ସେମାନେ ରଖିପାରନ୍ତି ବୋଲି ମତେ ଲାଗୁଛି, ବା କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହବ। ନହେଲେ ଲୋକସଭା ନିର୍ବାଚନ ତାଙ୍କ ପାଇଁ ମାନେ 24ଟା ତାଙ୍କ ପାଇଁ ଡେଫିନେଟଲି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିବ।
ଶ୍ରୀଯୁକ୍ତ ଶତପଥୀ, ଏଠି ବସୁନ୍ଧରା ରାଜେଙ୍କୁ ନେଇକରି ଅନେକ ବଡ଼ ବିନ୍ଦୁ ଆପଣଙ୍କ ଆଗରେ, ଆମ ଆଗରେ ଆପଣ ଉପସ୍ଥାପନ କଲେ, କିନ୍ତୁ ବାଲକନାଥକୁ ନେଇକରି ଆଉ ବି କିଛି ଲୋକ ଯୁକ୍ତି କରୁଛନ୍ତି ଯେ ହରିୟାଣାରେ ତାଙ୍କର ଭଲ ହୋଲ୍ଡ ଅଛି, ଏଠି ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଯାଏ ଆଗକୁ ଏହା ହରିୟାଣାରେ ବି କାମକୁ ଆସିପାରେ।
ଦେଖନ୍ତୁ, ହରିୟାଣାରେ ତାଙ୍କର ଯୋଉ ଲୋକାଲ ଇସ୍ୟୁ ଅଛି, ସେଇଥିରେ ମୁଖ୍ୟମନ୍ତ୍ରୀ ମାନେ ତାଙ୍କ କାର୍ଯ୍ୟ ପ୍ରଣାଳୀ ବା ତାଙ୍କର ଯାହା ଅଛି ସେଇଟା ନେଇକି ସେ ତ ବିଜେପି ଏକାକୀ ସରକାର ଗଠନ କରିନି, ସେଥିରେ ଜେଜେପି ବି ତାଙ୍କ ସହିତ ସରକାର ଅଛି। ଆଉ ବିଗତ ଦିନମାନଙ୍କରେ ଯୋଉଭଳି ମାନେ ସେଠି ତାଙ୍କର ଜନମତ ତାଙ୍କ ସପକ୍ଷରେ ଯାଉନି ବା ସରକାର ଟିକେ ଅଡୁଆରେ ଅଛନ୍ତି, ତେଣୁ ବାଲକନାଥ ଯାଇକି ସେଠି କିଛି ଗୋଟେ କରିଦେବେ, ତାହେଲେ ତ ମୋଦିଙ୍କଠୁ ତାଙ୍କ ଗ୍ୟାରେଣ୍ଟି ବି, ତାହେଲେ ମୋଦିଙ୍କ ଗ୍ୟାରେଣ୍ଟି ତାହେଲେ କହୁଛନ୍ତି ଆପଣଙ୍କ ହରିୟାଣାରେ କାମ କରିବନି। ଯଦି ଏ ତିନିଟା ରାଜ୍ୟରେ ମୋଦିଙ୍କ ଗ୍ୟାରେଣ୍ଟି କାମ କଲା, ତାହେଲେ ମାନେ ହରିୟାଣାରେ କାହିଁକି ବାଲକନାଥଙ୍କ ଦରକାର କଣ ପଡିବ? ବାଲକନାଥ ତ ସେ ଏତେ ବଡ ନେତା ହେଇନାହାନ୍ତି ଯେ ତାଙ୍କ ନାଁରେ ଗୋଟେ ଏତେ ବଡ ଭୋଟ ମିଳିଯିବ। କିନ୍ତୁ ରାଜସ୍ଥାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ବସୁନ୍ଧରା ରାଜେ ସର୍ବୋଚ୍ଚ ନେତ୍ରୀ। ଆଉ ଯଦି ସେ ଅରାଜି ହୁଅନ୍ତି ବା କୌଣସି ପଦକ୍ଷେପ ନିଅନ୍ତି, ସେଟା ବିଜେପି ପାଇଁ କ୍ଷତି ହେଇପାରେ। ତେଣୁ ସେ କିନ୍ତୁ ସେ ଯୋଉ ଚ୍ୟାଲେଞ୍ଜିଂ ମୋଡରେ ଆସିଛନ୍ତି, ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି, ଏଇଟା ମୋଦି ଅମିତ ଶାହ କୋଉ ଟାଇପର ନେବେ ସେଟା ବି ଦେଖିବାର ଅଛି। କାହିଁକି ନା ସେମାନେ କୌଣସି ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତି ନାହିଁ, ସେମାନେ ତାଙ୍କର ନିଜର ଯୋଉଟାକୁ ମାନେ ଲଦି ଦିଅନ୍ତି, ସେଟାକୁ ସମସ୍ତେ ମାନିବାକୁ ବାଧ୍ୟ ହୁଅନ୍ତି। ବର୍ତ୍ତମାନ ସୁଦ୍ଧା ବିଜେପିରେ ସେଇ ସ୍ଥିତି ଚାଲିଛି। ତେଣୁ ଯଦି ବସୁନ୍ଧରା କୌଣସି ପ୍ରକାରର ମାନେ ପଦକ୍ଷେପ ନେବେ, ହୁଏତ ବିଜେପି ପାଇଁ ଏଇଟା ବହୁତ ବଡ କ୍ଷତି ହେଇପାରେ 24 ପାଇଁ। ଆଉ ଏମିତି ବି ଗତ ଥର ଆପଣ ଏଇ ତିନିଟା ରାଜ୍ୟ କଂଗ୍ରେସ ଜିତିଥିଲା, ସେଥିରେ ବି ବିଜେପି ସବୁ ରାଜ୍ୟରେ ଲୋକସଭାରେ ମାନେ 65ଟା ସିଟରୁ ମାନେ 62 ସିଟଟା ପାଇଥିଲା। ତେଣୁ ସେଠି ବିଜେପିର ଗୋଟେ ବହୁତ ବଡ କିଛି ଲାଭ ହେଇଯିବନି ଯଦି ସେମାନେ ମାକ୍ସିମମ୍ 65 ସିଟଟା ପାଇବେ, ତାଠୁ ତ ଅଧିକ ସିଟ୍ ନାହିଁ।
ଠିକ। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଗୋଟେ ଦୁଇ ଜଣ ଥିଲେ ସିଏମ୍ ରେସ୍ରେ ତାହା ଅଲଗା ହେଇଥାନ୍ତା, 3-4 ଜଣ ଏବେ ସିଏମ୍ ରେସ୍ରେ ଅଛନ୍ତି, ତାଠୁ ବସୁନ୍ଧରା ରାଜେ ସବା ଆଗରେ ଅଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଏମାନଙ୍କ ଭିତରୁ ଜଣକୁ ବି ଯଦି ବାଛି ଦିଆଗଲା, ଚୟନ କରିଦିଆଗଲା, ଦିଲ୍ଲୀ ଯଦି ଜଣକୁ ମଧ୍ୟ ଯଦି ବାଛିଲା, ଆଗକୁ ଗୋଷ୍ଠୀ କନ୍ଦଳ ମଧ୍ୟ ତିଆରି ହେଇପାରେ ଦଳ ଦଳ ଭିତରେ, ଯାହାର ଇମ୍ପାକ୍ଟ ଆମେ ଆଗାମୀ ନିର୍ବାଚନରେ ବି ଦେଖିବାକୁ ପାଇବା 24କୁ ଖାସ କରିକି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରାଜସ୍ଥାନରେ କାହାକୁ କୌଣସି ରାଜ୍ୟରେ କାହାକୁ ଫେସ୍ କରାଯାଇନଥିଲା, ଫେସ୍ ମୁଖ୍ୟମନ୍ତ୍ରୀ ଫେସ୍ ସେମାନେ ଆଗକୁ ଆଣିନଥିଲେ ବା ମାନେ ତାଙ୍କ ନାଁରେ ନିର୍ବାଚନ ଲଢି ନଥିଲେ, ହେଲେ କମଲ ସିମ୍ବଲକୁ ନେଇକି ଲଢୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନିଜେ ଫେସ୍ ଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଦୁଇ ଦୁଇ ଥର ସେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାଙ୍କର ପ୍ୟାନ୍ ରାଜସ୍ଥାନ ପ୍ରେଜେନ୍ସ ଅଛି, ଅଲଗା ମାନେ ଯିଏ ବି ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ପ୍ରଥମ କରି ରାଜନୀତିକୁ ଆସିଛନ୍ତି, ଓଡ଼ିଶାରୁ ଯାଇଛନ୍ତି ରାଜ୍ୟସଭା ସାଂସଦ ହେଇକି, ବା ମାନେ ଆପଣଙ୍କର ବାଲକନାଥ ହୁଅନ୍ତୁ, ସେ ଅଲୱାରୁ ଯୋଉ ସାଂସଦ ଅଛନ୍ତି ତାଙ୍କର ପ୍ୟାନ୍ ରାଜସ୍ଥାନ ପ୍ରେଜେନ୍ସ ବି ନାହିଁ। ତାଙ୍କ ନାଁରେ ରାଜସ୍ଥାନରେ ଭୋଟ ଯଦି ମିଳିଥାନ୍ତା ତାହେଲେ ସିଟ୍ ଅଲଗା ଆହୁରି ଅଧିକ ସିଟ୍ ମିଳିଥାନ୍ତା। ସେ ଆପଣ ଦେଖନ୍ତୁ, ବସୁନ୍ଧରା ନିଜେ ଲଢିବା ସହିତ ଯୋଉ ଯୋଉ ମାନେ ନିର୍ବାଚନ ମଣ୍ଡଳୀକୁ ପ୍ରଚାର କରିବାକୁ ଗଲେ ସେଇଠି ବିଜେପିର ସଫଳତା ହାର ଆପଣ ନିଜେ ମାନେ ପରିସଂଖ୍ୟାନ ଆଗକୁ ଆସୁଛି।
ବିଲକୁଲ।
ତ ବାଲକନାଥ ଅଲଗା କୋଉ ଜାଗାକୁ ଯାଇକି ଗୋଟେ ନିର୍ବାଚନ ପ୍ରଚାର କରିକି ଜିତେଇ ଦେଇନାହାନ୍ତି।
ବିଲକୁଲ ସାର୍।
ବାକି
ସମସ୍ତେ ଦିଲ୍ଲୀ ମହଲରେ ଏବେ ଲବି ଚଲାଇଛନ୍ତି, କିନ୍ତୁ ଦେଖିବାକୁ ବାକି ରହିବ ଏଇ 24 ଘଣ୍ଟା ଭିତରେ ପ୍ରକୃତରେ କାହାର ନାଁ ସାମ୍ନାକୁ ଅଣାଯାଉଛି ମୁଖ୍ୟମନ୍ତ୍ରୀ ଭାବରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।